ନମସ୍କାର, ମୁଁ ଡକ୍ଟର ଅଜୟ କୁମାର ତ୍ରିପାଠୀ, ଭାରପ୍ରାପ୍ତ ଅଧ୍ୟକ୍ଷ, ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଏହି ଅବସରରେ ଆମେ ଦଶମ ଶ୍ରେଣୀ CBSE, ICSE ଏବଂ HSCର ପ୍ରକାଶ ପାଇସାରିଛି ପରୀକ୍ଷା ଫଳ। ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ସେହିପରି ଦ୍ୱାଦଶ ଶ୍ରେଣୀର CBSE ଏବଂ ICSE result ଆମେ ପାଇସାରିଛୁ। ଅପେକ୍ଷା କରିଛେ ଆମର CHSE ଯୁକ୍ତ ଦୁଇର ପରୀକ୍ଷା ଫଳକୁ। ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଏବଂ ଯେଉଁମାନେ ପରୀକ୍ଷା ଫଳ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ଶୁଭକାମନା। 127 ବର୍ଷର ମହାବିଦ୍ୟାଳୟ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟ, ଏକ ବିମୁଗ୍ଧ ଅତୀତ ମଧ୍ୟରେ ଏ ମହାବିଦ୍ୟାଳୟ ଦିନେ ସାରା ଓଡ଼ିଶାରେ ନିଜର ଅସ୍ମିତାର ପରିଚୟ ପ୍ରଦାନ କରିପାରିଥିଲା। ଆଜିର ଦିନରେ ସର୍ବପ୍ରାଚୀନ ସରକାରୀ ମହାବିଦ୍ୟାଳୟ ଭାବରେ ଏହାର ଏକ ଗୌରବ ରହିଛି। ଏହି ଅବସରରେ ସମସ୍ତ କୃତକାର୍ଯ୍ୟ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି ଯେ ବର୍ତ୍ତମାନ ଆପଣମାନେ ନିଶ୍ଚିତ ଭାବରେ ଚିନ୍ତା କରୁଥିବେ, ଆପଣଙ୍କର ଆଗାମୀ ଶିକ୍ଷା କେଉଁଠାରେ ଆପଣ ପଢ଼ିବେ। ସେହି ସମୟରେ ମୁଁ ଆପଣମାନଙ୍କୁ ନିବେଦନ କରିବି ଯେ ଆମର ହୃତ ଗୌରବ, ଆମର ଯେଉଁ ଶ୍ରୁତ ଗୌରବ ରହିଛି, ତାକୁ ଫେରେଇ ଆଣିବା ପାଇଁ ଆପଣମାନେ ଆସନ୍ତୁ, ଏହି ମହାବିଦ୍ୟାଳୟରେ ଯୋଗଦାନ କରନ୍ତୁ ଏବଂ ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ ଯେ ନିଶ୍ଚିତ ଭାବରେ ଆସନ୍ତା ବର୍ଷମାନଙ୍କରେ ଆମେ ଶିକ୍ଷାର ବିକାଶ କରିବା। ଏବଂ ଆପଣମାନେ ଜାଣି ଖୁସି ହେବେ, ବର୍ତ୍ତମାନ ଏହାର ଭିତ୍ତିଭୂମିର ଉନ୍ନତି କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ 2 କୋଟି 25 ଲକ୍ଷ ଟଙ୍କା ପାଇସାରିଛୁ। ସେଥିରେ ଆମେ ସ୍ମାର୍ଟ କ୍ଲାସରୁମ୍ କରିବା, ସେଥିରେ ଅତ୍ୟାଧୁନିକ ଲାବୋରେଟୋରୀ କରାଯିବ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଇ ଲାଇବ୍ରେରୀର ବ୍ୟବସ୍ଥା ରହିଛି ଏବଂ ତତ୍ସହିତ ଗୋଟେ ଶିକ୍ଷାର ଗୁଣାତ୍ମକ ମାନକୁ ବୃଦ୍ଧି କରିବା ପାଇଁ ଯାହା ଆବଶ୍ୟକତା, ତାହା ନିଶ୍ଚିତ ଭାବରେ ଆମେ ଆପଣମାନଙ୍କୁ ପ୍ରଦାନ କରିବୁ। ଏହି ଅବସରରେ ମୁଁ ଆପଣମାନଙ୍କୁ ନିବେଦନ କରିବି ଯେ ପାରଳାର ଅତୀତ ଗୌରବକୁ ଫେରାଇ ଆଣିବା ପାଇଁ, ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟର ଅତୀତ ଗୌରବକୁ ଫେରାଇ ଆଣିବା ପାଇଁ ଏବଂ ଏକ ନୂତନ SKCG college ଗଠନ କରିବାରେ ଆପଣମାନେ ଆମ ସହିତ ସାମିଲ ହୁଅନ୍ତୁ। ଏଠି ଯୁକ୍ତ ଦୁଇ ଏବଂ ଯୁକ୍ତ ତିନି ତଥା ସ୍ନାତକୋତ୍ତରରେ ଯୋଗ ଦିଅନ୍ତୁ ଏବଂ ଆମ ସହିତ ଏହାର ବିକାଶରେ ସାମିଲ ହୁଅନ୍ତୁ। ଧନ୍ୟବାଦ।